କେଳା ମା ହାତ ଧରିନା ଏଇ ସବୁ।
ଯା ହିଆଡ଼େ ବୁଲି ବୁଲିଆ ଭିଡ଼ିଓ କରିବ ତ ଭିଡ଼ିଓ କରିବା। ଢେଙ୍କାନାଳ ଏଇଠି ମିଳିବ। ତମ ଘର କେତେଟା କଣ କିଅ?
ଗୁଡ଼ରେ ଖେଳୁଛନ୍ତି।
ତମକୁ ମୁଁ କଣ ପଚାରୁଛି? ମୋ ଆଳୁକୁ ଭିଡ଼ିଓ କର, ନହେଲେ ଆଳୁ ମାରିକି ମୁଣ୍ଡ ଫଟେଇଦେବ। ଆଳୁରେ ଯଦି ଗୋଟେ ମଣିଷକୁ ମାରିବ, ତା ମୁଣ୍ଡ ଫାଟିଯିବ ନା ନାଇଁ କହିଲ ଦେଖିଆ?
କିଛି ହବନି।
ଫାଟିଯିବ, ରକ୍ତ ବାହାରିବ ହେଲା।
ଫାଟି ଯାଉଛି ଆଳୁ ରାକରେ, ପଥର ମୁଣ୍ଡରେ ପକାଉଛି, କିଛି ହବନି। ମୁଁ ଥରେ ପଥରଟାରେ ମୁଣ୍ଡଟା ଏମିତି କୁଟିଥିଲି, କିଛି ହେଲା ନାହିଁ।
ଦେଖିଆ, ମୋ ଆଗରେ କରିକି ଦେଖେଇଲ।
ଓକେ, ମୁଁ ମୋର ହାତଟା କରିଥିଲେ କ'ଣ ସବୁ ଏଇନା କରିବ? ଟାଇମ୍ ଅଛି କରିବା ପାଇଁ। ଆଳୁ ହାଟରୁ ପନିପରିବା ସବୁ ଆସୁଛି, ସବୁ ସାଉଥ ଭିଡ଼ିଓ ହେଉଛି।
ଆଳୁ ମୋର ଟମାଟୋର ଦିଅ, ଏଇ ଜାଗାଟା ଦିଅ। ତମେ ମୋ ସାଙ୍ଗରେ ବଲ ବଲ ହୁଅନି। ଏଇ ଜାଗାଟା ଦିଅ। ଘରର ଘରଣୀ ଯିଏ ସେ ସାଉତି ଜାଣିଛି, ପୁରୁଷ ଲୋକ ଚୁପାଟା କରି ଜାଣିଛି ଖାଲି।
ମୁଁ ବି ଘରଣୀ ହେଲା।
କଣ?
ମୁଁ ବି ଘରଣୀ।
ହଁ, ଗୋଟେ ପିଲାକୁ ଦିନରେ ସମ୍ଭାଳିକି ଦେଖେଇଲ, ମୁଁ ଦେଖିବି ତମେ କି ଘରଣୀ। ଯଦି କାନ୍ଦି ବୋବେଇକି ଆଖି ନୁହଁ ଗାଣ୍ଡିରେ ପଶିକି ଯଦି ନ ପଳେଇବ ମତେ କହିବ। ଆଳୁ ନବ, ଟମାଟର ନବ, ପିଆଜ ନବ, ରସୁଣ ନବ, ହେଲେ ଅଦାକୁ ଛାଡ଼ିକି ଯିବ।
ଖାଇବା ଗୋଟେ କଦଳୀ ବାଇଗଣଟେ ଖାଇବା।
କଞ୍ଚା ପରିବା ଖାଆନ୍ତିନି? କଞ୍ଚା ପରିବା ଖାଇଲେ ଭିଟାମିନ୍ ବଢ଼ିବ।
ଯେ ମୁଁ ଖାଉନି ଏରା।
ଆମେ କିଆଁ ଖାଇବା? ଛେଳି ପାଟିରେ କେବେ ଘିଅ ଗଲାଣି? ଯିବ।
ମୁଁ ଛାଡ଼ି ତାହେଲେ କଦଳୀ ଖାଇବା।
ଆମ ଘରକୁ ବେଶୀ ଫଳମୂଳ ଆଜି ଆସିଯାଇଛି ବୋଧେ। ଆଉ ସେଉ ନାରା କୁଳି, ଯିଏ ଦେଖିବ ଅଧ ବାଟରେ ସେ କହିବ କୁଳି। ଆରେ
ଏଥର କୁଆଡ଼େ ଯିବ?
ଦେଉ କଦଳୀଟାକୁ ଛଡ଼େଇ କଦଳୀ ଖାଇଲେ ଯିବ ବଦଳି, ଦେଶ ସହ ବଦଳିଯିବ। କେତେ ବଢ଼ିଆ। ଏଇଟା ହାତ ଉପବାସ କରିଥିଲି ତ, ସେଥିପାଇଁ ଫଳମୂଳ ଖାଇବା ପାଇଁ ଘିନି ମୋ ହାତଟା ଉଠେଇବ, ନହେଲେ ବାଟେଇ ଦେବି ହାତରେ କିନା।
ବଢ଼ିଆ ହେଲା।
ଭେଣ୍ଡି ଖାଇଲେ କ'ଣ ହବ?
ଭେଣ୍ଡିଆ।
ହଁ,
ଭେଣ୍ଡି ଖାଇଲେ ଭେଣ୍ଡିଆ ହବ।
ଭେଣ୍ଡିଆ ହବ। ଠିକ ଅଛି। ଭେଣ୍ଡି। ହଁ, ମୋ ବାଇଗଣ ଦେଖ, ପଇସା ଦେଇକି ଆଣିଛି, ତମକୁ ଦଉନି। ତମକୁ ପଚାରିଲି, ତମ ଘରେ କେତେଟା କଣ?
ଆମର ଚାରିଟା କ'ଣ।
ଚାରିଟା କୋଣର ନାଁ କ'ଣ?
ଗୋଟେ ହେଉଛି
ସହଜ କୋଣର ନାଁ ନାହିଁ?
ଅଛି।
କହିଲ ଦେଖିଆ।
ଗୋଟେ ନାଁ ହେଉଛି କଟକ, ଗୋଟେ ନାଁ ଭୁବନେଶ୍ୱର, ଗୋଟେ ହେଉଛି ବମ୍ବେ, ଗୋଟେ ଦିଲ୍ଲୀ।
ଆଉ ସମ୍ବଲପୁରରେ?
ସମ୍ବଲପୁର ବି ଗୋଟେ ଅଛି।
ପାଞ୍ଚଟା ହେଇଗଲା। ଘରର ତ ଚାରିଟା କଣ, ପାଞ୍ଚଟା କେମିତି ତମ କଣ?
ଗୋଟେ ଅଧିକା ଆମ୍ବ ବନେଇ ଦେଇଛି ନିଜେ ହାତରୁ।
ଭେଣ୍ଡି ଖାଇଲେ ମେଣ୍ଢି ହେଇଯିବ। କ'ଣ ମୁଁ କିରା କରିବି? 4 ନମ୍ବର ସାଇଜ ଦେଲା, ବଡ଼ ହେଲେ କି ଛୋଟ ହେଲେ ମୁଁ ଏରା କିରା କରିବି? କ'ଣ ମୁଁ ଗୋଟେ ମାପୁଛି?
କଦଳୀ ଖିଆ ସରିଗଲା।
ମତେ ହାଟକୁ ପଠେଇ ପଠେଇକି ହାଟ ଗୁଡ଼ା କରି ମାରୁଛନ୍ତି। ପୁଅ।
କଦଳୀ ବି ସରିଗଲା ସେତିକି।
ବାଇଗଣ ଖାଉଥିଲ ପରା। ଦେଶୀ ମରିଚ ଆଣିଛି, ଖାଲି ହାଉ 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 ହେଇକି ଚଳିବ। ଖାଇପାରିବ?
ନା, ମୁଁ ଖାଇବିନି, ମୋ ପେଟ ଗ୍ୟାସ୍ ହେଇଯିବ।
ମରିଚ ଖାଇବନି? କଡ଼ା ଜିନିଷ ଖାଇଲେ ଭିଟାମିନ୍ ଦେହରେ ଅଛି ନା ନାଇଁ?
ପେଟ ଜଳିଯିବ। କଣ ବି କହୁନାହାନ୍ତି ଯେ ତୁ କଡ଼ା ଜିନିଷ ଖା ବୋଲି, ମୁଁ କିଆ ଖାଇବି?
ହେଲେ ତମେ ଯୋଉ ଭଳିଆ ଲୋକ, କେବେ ପିତା ଖାଉନ।
ତାର ଚିନି ପକେଇଲେ ଖାଆନ୍ତି।
ପିତା ଜିନିଷ ଖାଇଲେ ତମର ଅସୁବିଧା ହଉଛି କଣ?
କଲରା ଗଛ କହୁନି ଚିନି ଢାଳିଦେବେ, ଚିନି ପାଣି କରି ଢାଳିଦେବେ, ମିଠା ମିଠା ଲାଗିବ।
ହଁ, ତମ ଯୋଉ କଲରା ଗଛରେ କଣ ପାଚି ଗୁଡ଼ ଗଛରେ ଲଗେଇଦବ, ଆଖୁ ଗଛଟା ଆଣି ଲଗେଇଦବ।
କଲରା ଗଛ ମୂଳରେ ଚିନି ପାଣି ଦେଲେ ମିଠା ଲାଗିଥାନି, ହେରା ଦଉନାହାନ୍ତି କିଏ ବୁଲେଇଛୁ, ପିତା ହଉଛି।
ସେଇଥିପାଇଁ ତମେ ପିତା ଖାଉନି ବେଶୀ, ଭିଟାମିନ୍ ପୋଡ଼ା ନୁହଁ କି?
ସଲମାନ ଖାନ ବଡି ଜାଣିଛୁ ନା? Steel body.
ମୁଁ କିଛି କହିପାରିବି, ବହୁତ ମନ ଦୁଃଖ ହଉଛି।
Salman Khan steel body.
ମୁଁ ଡିଜେ ଦେଖି ଯାଇଥାନ୍ତି, ମତେ ଡିଜେ ଦେଖି ନେଇନାହାନ୍ତି। ମୁଁ ଡିଜେରେ ଟିକେ ନାଚିଥାନ୍ତି।
ଏଇଟା ପରା ଡିଜେଟା ଦେଖାଯାଉଛି।
ମୁଁ ଡିଜେରେ ଟିକେ ନାଚିଥାନ୍ତି, ମାହାଣ୍ଡା ମାଣ୍ଡା କରିକି ନାଚିଥାନ୍ତି। ଆଉ କଣ?